ବ୍ରହ୍ମପୁରଠାରେ 16 ଖଣ୍ଡ ଗୋପାଳ ସମାଜ ପକ୍ଷରୁ ନନ୍ଦ ମହୋତ୍ସବ ଖୁବ୍ ଉଦ୍ଦୀପନାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଗୋପାଳ ସମାଜର କର୍ମକର୍ତ୍ତା ଏକ ବିରାଟ ପଟୁଆରରେ ନଗର ପରିକ୍ରମା କରିଥିଲେ। ପରେ ପରେ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ପରଶୁରାମ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀ ଓ ନନ୍ଦ ମହୋତ୍ସବ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମାଜର ଉନ୍ନତି, ବର୍ଷସାରା ବିବିଧ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାର ଆଶିଷ କୁମାର ଗୌଡ଼, ମୁରଲୀ ଗୌଡ଼, ଉଲ୍ଲାସ ଗୌଡ଼, ସୁଭାଷ ଗୌଡ଼, ପଦ୍ମନାଭ ଗୌଡ଼ ପ୍ରମୁଖ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲାପାଳ ବିଜୟ କୁମାର ଦାସ, ପ୍ରମେୟର ବ୍ୟୁରୋ ଚିଫ୍ ବରିଷ୍ଠ ସାମ୍ବାଦିକ ଦଣ୍ଡପାଣି ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚାଣକ୍ୟ ସାଂସ୍କୃତିକ ଆନୁକୂଲ୍ୟରେ ଗୁରୁ ଗୌରବ ସମାରୋହ ସମ୍ରାଟ ମହାବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୋପାଳପୁର ବିଧାୟକ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥିମାନଙ୍କୁ ମହାବିଦ୍ୟାଳୟର ଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପରେ ପରେ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକା ହରିହର ହାଇସ୍କୁଲ ଖେଳ ପଡ଼ିଆଠାରେ 45ତମ ରାଜ୍ୟସ୍ତରୀୟ କନିଷ୍ଠ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି କବାଡ଼ି ପ୍ରତିଯୋଗିତା 3 ଦିନ ଧରି ହୋଇଥିଲା। ଏହି ପ୍ରତିଯୋଗିତା ଗଞ୍ଜାମ କ୍ରୀଡ଼ା ସଂସଦ ଓ ଆସିକା କ୍ରୀଡ଼ା ସଂସଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାରେ 23ଟି ବାଳକ ଓ 14ଟି ବାଳିକା ଅନୁବନ୍ଧିତ ଜିଲ୍ଲାର କବାଡ଼ି ଦଳ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଏହି କବାଡ଼ି ପ୍ରତିଯୋଗିତାରେ ପ୍ରଥମ ଦିନରେ ଏକ ମଶାଲ ଧ୍ୱଜ ସହ ସମସ୍ତ ଖେଳାଳିମାନେ ଆସିକା ମା ଖମ୍ବେଶ୍ୱରୀ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିଥିଲେ। ଅନୁଷ୍ଠିତ ଏହି ଉଦଯାପିତ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡୁକେଶ୍ୱର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆସିକା ବିଧାୟକ ଦେବରାଜ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା, ଓଡ଼ିଶା କବାଡ଼ି ଆସୋସିଏସନର ରାଜ୍ୟ ସମ୍ପାଦକ ଅଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନ ପକ୍ଷରୁ ଗତକାଲିଠାରୁ ମଦମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଛି। ହିଞ୍ଜିଳିକୋଟ ସହରର ବିଜୁବାବୁ ଛକରେ ପଥପ୍ରାନ୍ତ ସଭା ଆୟୋଜନ ହୋଇଛି। ସେହି ସଂଗଠନର ସଭାପତି ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ସଂଗଠନର ବହୁ ସଦସ୍ୟ ଓ ସଦସ୍ୟାମାନେ ନିଶା ନିବାରଣ ଉପରେ ପଥପ୍ରାନ୍ତ ସଭାର ଆଲୋଚନା କରିଥିଲେ। ବିଶେଷ କରି କଲେଜ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ୁଛି ବୋଲି ସଭାରେ ଆଲୋଚନା କରିଥିଲେ। ଏନେଇ ହିଞ୍ଜିଳିକାଟୁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଜନମତ ସହ ଜନସାଧାରଣଙ୍କ ପାଖରୁ ଦସ୍ତଖତ ସଂଗ୍ରହ କରିଥିଲେ। ଗୋପାଳପୁର ସ୍ଥିତ ଜରା ନିବାସରେ ବରିଷ୍ଠ କଳାକାର ତଥା ଅଭିନେତ୍ରୀ ସୁନ୍ଦରମଣି 98 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ପ୍ରାୟ 3 ବର୍ଷ ହେବ ସେ ଆଶ୍ରମର ଅନ୍ତେବାସିନୀ ଭାବେ ବସବାସ କରୁଥିଲେ। ଆଶ୍ରମର ମୁଖ୍ୟ ଦାୟିତ୍ୱରେ ଥିବା ସାବିତ୍ରୀ ବେହେରା ପ୍ରକାଶ କରିଥିଲେ, ସେ ନାଟ୍ୟ ଜଗତରେ କଳାକାର ଭାବେ ପ୍ରାୟ 50ଟି ନାଟକରେ ଅଭିନୟ କରିଥିବା ବେଳେ 20ଟି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ରାଜ୍ୟରୁ ବିଭିନ୍ନ ସ୍ଥାନରୁ ବହୁ ପୁରସ୍କାର ପାଇଥିଲେ। ସେ ଆହୁରି ମଧ୍ୟ ଗୋପାଳପୁର ଏନ୍ଏସିର 9 ନମ୍ବର ୱାର୍ଡର କଂଗ୍ରେସ ଦଳରୁ ପ୍ରାର୍ଥୀ ଭାବେ ଠିଆ ହୋଇ ଅପ୍ରତିଦ୍ୱନ୍ଦ୍ୱୀ ଭାବେ କାଉନସିଲର ପଦବୀରେ ବିଜୟ ଲାଭ କରିଥିଲେ। ଏହା ବ୍ୟତୀତ ଶ୍ରେଷ୍ଠ କଳାକାର ଭାବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରସ୍କୃତ ହୋଇ ପେନ୍ସନ ମଧ୍ୟ ପାଉଥିଲେ। ତାଙ୍କର ଅନ୍ତିମ ସଂସ୍କାର ବେଳେ ବହୁ କଳାକାରମାନେ ଦୁଃଖ ପ୍ରକାଶ କରିଥିଲେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସେବା ଆଜି ଦେଶବ୍ୟାପୀ ଶୁଭାରମ୍ଭ ହୋଇଯାଇଛି। ବ୍ରହ୍ମପୁର ଆଞ୍ଚଳିକ ଡାକ କାର୍ଯ୍ୟାଳୟ ଆନୁକୂଲ୍ୟରେ ଦକ୍ଷିଣାଞ୍ଚଳ ଓଡ଼ିଶାର 10ଟି ଜିଲ୍ଲା ପାଇଁ ସେହି ସେବା ଯୋଜନାର ଉଦ୍ଘାଟିତ ହୋଇଯାଇଛି। ବ୍ରହ୍ମପୁର ଲୋକସଭା ସାଂସଦ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଡାକ ବିଭାଗର ଏହି ନୂତନ ବ୍ୟାଙ୍କ ସେବା ଦ୍ୱାରା ଗ୍ରାମୀଣ ଜନସାଧାରଣ ବହୁ ଭାବରେ ଉପକୃତ ହେବା ସୂଚାଇଥିଲେ। ଏହି ସମାବେଶରେ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜର ମୁଖ୍ୟ କମାଣ୍ଡାଣ୍ଟ ମେଜର ଜେନେରାଲ PS Bhatia, BJP ରାଜ୍ୟ କାର୍ଯ୍ୟକର୍ତ୍ତା ଶ୍ରୀ ଭୃଗୁ ବକ୍ସି ପାତ୍ର, ଡାକ ବିଭାଗର ସିନିୟର ସୁପରିଟେଣ୍ଡେଣ୍ଟ ଶ୍ରୀ ସୁଭାଷ ଚନ୍ଦ୍ର ବାରିକ ପ୍ରମୁଖ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ଉପକାରିତା ସମ୍ପର୍କରେ ସୂଚାଇଥିଲେ। ଏହି ଅବସରରେ ଫାଇନାନ୍ସିଆଲ ଇନକ୍ଲୁଜନ ଆଧାରିତ ସ୍ୱତନ୍ତ୍ର ଡାକ ଲଫାଫା ଉନ୍ମୋଚିତ ହୋଇଥିଲା ଏବଂ ସୁକନ୍ୟା ସମୃଦ୍ଧି ଯୋଜନାର ଜମା ପାସବହି ଜମାକାରୀଙ୍କୁ ବଣ୍ଟନ କରାଯାଇଥିଲା। ସକାଳେ ମାଛ ଧରିବାକୁ ଯାଇ ପାରାଦୀପ ନେହେରୁ ବଙ୍ଗଳା ମୁହାଣ ମୁହଁରେ ପ୍ରବଳ ଲହଡ଼ି ଯୋଗୁଁ ଡଙ୍ଗାରୁ ଖସିପଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ। ନିଖୋଜ ଜଣକ ଷଣ୍ଢକୁଦ ବାସିନ୍ଦା ବୋଲି ଜଣାପଡ଼ିଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ସନ୍ଧାନ ମିଳିନଥିଲା।
ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମିରିଗି ଖୋଜି ପଞ୍ଚାୟତର କଟାବେଡ଼ା ଗ୍ରାମର ଚତରୀ ସାହିରେ। ସାହିକୁ ଗାଡ଼ି ଯିବା ପାଇଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି 1 କିଲୋମିଟର ଦୂରରେ ଅଟକି ରହିଥିବାରୁ ସ୍ୱାମୀ ଡାକୁ ମୁଣ୍ଡା ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ହାତରେ 1 କିଲୋମିଟର ବୋହି ଆମ୍ବୁଲାନ୍ସରେ ପହଞ୍ଚାଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରସୂତିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ପ୍ରସୂତି ଜଣକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସୁରକ୍ଷିତ ମାତୃତ୍ୱ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକରେ ଏହାର ବ୍ୟତିକ୍ରମ ହେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଡାଠାରେ ଥିବା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ନିରାକାର ସାହୁ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉତ୍ସବ ଆରମ୍ଭ କରିଥିଲେ ଏବଂ କୁନି କୁନି ପିଲାମାନେ ଶ୍ରୀକୃଷ୍ଣ ରାଧାବେଶ ହୋଇଥିଲେ। ଶ୍ରୀକୃଷ୍ଣ ଚରିତ୍ରକୁ ଅନୁକରଣ କରି ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ପିଲାମାନଙ୍କୁ ନନ୍ଦ ଉତ୍ସବ ବିଷୟରେ କହିଥିଲେ। ସହ ପ୍ରଧାନ ଆଚାର୍ଯ୍ୟ ସଂଘମିତ୍ରା ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କଟକ ଜିଲ୍ଲା ନିଶ୍ଚିତ କୋଇଲିଠାରେ ବିଜେପି ଯୁବ ମୋର୍ଚ୍ଚାର ନବନିଯୁକ୍ତି ପାଇଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କୁନିଆ ମଠଠାରୁ ଏକ ବାଇକ୍ ରାଲି ବାହାରି ପଣିସ ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଯୁବ ମୋର୍ଚ୍ଚାର ଉପସଭାପତି ରଞ୍ଜିତ କୁମାର ସାହୁ ଓ ସମ୍ପାଦକ ଦେବୀରଥ କରଙ୍କୁ ମାହାଙ୍ଗା ଯୁବ ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଗାଲଫୁଲା ଗ୍ରାମରେ ସାନ ଭାଇ ନରହରି କମାର ମାଡ଼ରେ ବଡ଼ ଭାଇ ନୀଳାମ୍ବର କମାରଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ନିଜ ନିଜ କମାର ଶାଳକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସାନ ଭାଇ ଉତ୍କ୍ଷିପ୍ତ ହୋଇ ପ୍ରଥମେ ବଡ଼ ଭାଇ ମୁଣ୍ଡକୁ ବାଡ଼େଇଥିଲା। ପରେ ଲୁହା ପଚାଇବାରେ ବ୍ୟବହୃତ ହେଉଥିବା ଷଣ୍ଡୁଆସିରେ ମୁଣ୍ଡକୁ ପ୍ରହାର କରିବାରୁ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ବଡ଼ ଭାଇକୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ସାନ ଭାଇକୁ ପାଟଣା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ସହକାରୀ ଯନ୍ତ୍ରୀ ବାସୁଦେବ ମହାରଣାଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ତାହା ସହ ମଦନପୁର ରାମପୁର ସ୍ଥିତ ପୀତାମ୍ବର ମହାକୁଡ଼, ଏମ୍ ରାମପୁର ସ୍ଥିତ ବାସଗୃହରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲେ। ଭିଜିଲାନ୍ସ ଡିଏସ୍ପି ସତ୍ୟାନନ୍ଦଙ୍କ ନେତୃତ୍ୱରେ ଏହି ଦୁଇଟି ସ୍ଥାନ ଚଢ଼ାଉ ହୋଇଥିଲା। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରୁ ନବରଙ୍ଗପୁର ରାସ୍ତାରେ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ନଅ ଜଣଙ୍କୁ ଗିରଫ କରିଛି। ମାଥିଲ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିଥିଲା ବେଳେ ନଅ ଜଣ କାଉଡ଼ିଆ କାଉଡ଼ି ଯୋଗେ ଏହି ଗଞ୍ଜେଇ ନେଉଥିବାର ଜଣାପଡ଼ିଛି। ଜବତ ଗଞ୍ଜେଇର ଓଜନ 549 କିଲୋଗ୍ରାମ ବୋଲି ଜଣାପଡ଼ିଛି। ମାହାଙ୍ଗା ଅଧ୍ୟକ୍ଷ ଯୁବ ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତି ତତ୍ତ୍ୱାବଧାନରେ 17 ସପ୍ତାହ ଧରି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବିଭିନ୍ନ ଦେବାଳୟ, ସ୍କୁଲ, ରାସ୍ତା ଓ ବଜାର ଆଦି ସଫେଇ ଓ ବୃକ୍ଷରୋପଣ ହୋଇଆସୁଛି। ତେବେ ଗୋପାଳପୁର ବନ୍ତଳା ସ୍କୁଲ ପରିସରରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ସମସ୍ତ ସଦସ୍ୟ, ସଦସ୍ୟା ଓ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।